ଯାହା ହଉ, 1995ରୁ ଆମେ ଏ ପୂଜା କାର୍ଯ୍ୟ ଚଲେଇ ଆସିଛୁ, ଆଜି ମଧ୍ୟ ଚାଲୁଛି। ଯାହା ହଉ, ଆମର ପଞ୍ଚୁକ 5 ଦିନ ଆମେ ପୂଜା କାର୍ଯ୍ୟ କରୁ। ପଞ୍ଚୁକ 5 ଦିନ ଆମର ଯେତେବେଳେ ପୂଜା କାର୍ଯ୍ୟ ସମ୍ପନ୍ନ ହୁଏ, ଆପଣଙ୍କର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ଆମର ଉଦଯାପନ କାମ ଶେଷ କରୁ। ମା ଭଉଣୀମାନଙ୍କ ପାଇଁ ଆମେ ଆମର କମିଟି ତରଫରୁ ଖିଚିଡ଼ି ଭୋଗର ପ୍ରସାଦ ଆମେ ସେବା କରି ଚାଲୁ। ବିନା ପଇସାରେ, ବିନା ଖର୍ଚ୍ଚରେ ଆମେ ସମସ୍ତଙ୍କୁ, ହଜାର ହଜାର ଭକ୍ତଙ୍କୁ ଆମେ ଖିଚଡ଼ି ଦେଉ। ସେମାନେ ଖିଚଡ଼ି ଖାଇ ଆନନ୍ଦରେ ଚାଲିଯାଆନ୍ତି। ଏସବୁ ଆମର ପୂଜା କମିଟିର ସମସ୍ତ ସଭ୍ୟମାନେ ଆଉ ଆମର ରାଇରାମପୁରବାସୀମାନେ ସମସ୍ତଙ୍କର ସାହାଯ୍ୟରେ ଆମେ ଏଇ ପୂଜା କାର୍ଯ୍ୟକୁ ଭଲ ରୂପେ ସମ୍ପାଦନ କରୁ। ଯାହା ହଉ, ଆଜି ଆମର ଉଦଯାପନ ଦିନ, ଆମେ ସମସ୍ତଙ୍କୁ ଖେଚଡ଼ି ଦେଇକରି ସମସ୍ତଙ୍କର ଉଦଯାପନ କାମରେ ଆମେ ସାହାଯ୍ୟ କରିଛୁ। ଆଶା କରୁଛୁ ଆମେ ଯେମିତି ସବୁ ବର୍ଷ ଭଳି ଏ ବର୍ଷ ଯେମିତି ଆମେ ପୂଜା କାର୍ଯ୍ୟ ଭଲରେ ସମ୍ପାଦନ କଲୁ ଏବଂ ପ୍ରତ୍ୟେକ ବର୍ଷ ମଧ୍ୟ ଏଭଳି ସମ୍ପାଦନ କରିବୁ। ଏଇଟା ହଉ ଆମ ରାଇରାମପୁରବାସୀଙ୍କର ଗୋଟିଏ ହିଁ ପୂଜା। ଯାହା ହଉ, ସମସ୍ତେ ଖୁସିରେ ଅଛନ୍ତି, ଭଲରେ ଅଛନ୍ତି। ସମସ୍ତେ ଆସି, ମା ଭଉଣୀମାନେ ଆସିକରି ଠାକୁର ଦର୍ଶନ କରି ଖିଚଡ଼ି ଭୋଗ ଖାଇ ସମସ୍ତେ ନିଜ ନିଜ ଘରକୁ ଖୁସିରେ ଫେରି ଯାଉଛନ୍ତି। ତେଣୁକରି ମୁଁ କାର୍ତ୍ତିକେଶ୍ୱର ବାବାଙ୍କୁ ଧନ୍ୟବାଦ ଦେବି। ଜୟ କାର୍ତ୍ତିକେଶ୍ୱର ବାବା କି ଜୟ ହେ, ଜୟ କାର୍ତ୍ତିକେଶ୍ୱର ବାବାଙ୍କ ଜୟ ହେଉ।
ସମସ୍ତଙ୍କୁ ଭକ୍ତଙ୍କୁ ଆଜି ଖଳିକେଇ ନଈ କୂଳରେ ସବୁ ଏକାଠି ହେଇଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଲୋକଙ୍କ ଭକ୍ତଗଣ ବଡ଼ ପ୍ରବଳ ସମାଗମ ହେଇଛି। ଆଜି ବହୁତ ପବିତ୍ର ଦିନ। ଗୋଟେ ମାନ୍ୟତା ଅଛି ଯେ ଆଗରୁ ଲୋକମାନେ, ଓଡ଼ିଶାର ବାସୀମାନେ ନୂଆ ଫସଲକୁ ଅମଳ କରୁଥିଲେ ଆଉ ବୋଇତ ଭସାଣି କରୁଥିଲେ। ତାର କାରଣ ହେଲା ଯେ ଆଗରୁ ଲୋକମାନେ ନିଜ ଘର ଲୋକକୁ, ବନ୍ଧୁମାନଙ୍କୁ ଡଙ୍ଗାରେ ବଣିକ ବେପାର କରିବା ପାଇଁ ଅଲଗା ଜାଗାକୁ, ଦୂର ଦେଶକୁ ପଠାଉଥିଲେ। ତେଣୁ ସେଇ ହିସାବରେ ଆଉ ଲୋକ ତ ଯାଉନାହାନ୍ତି, କିନ୍ତୁ ଆଜି ସେଇ ମାନ୍ୟତାକୁ ଧରି, ପୌରାଣିକ ମାନ୍ୟତାକୁ ଧରି ଆଜି ଲୋକମାନେ ବୋଇତ ଭସାଣି ଏଠି କରୁଛନ୍ତି। ଦେଖୁଛନ୍ତି, ଲୋକଙ୍କର ପ୍ରବଳ ସମାଗମ ଭିଡ଼ ହେଇଛି ଖଳକଇ ନଦୀ କୂଳରେ ରାଇରଙ୍ଗପୁରରେ। ଏହି ପର୍ବକୁ ବହୁତ ଭଲ ଭାବରେ ହର୍ଷ ଖୁସିରେ ଲୋକ ଆସିକି ବୋଇତ ଭସାଣି କରିକି ପାଳନ କରୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କାର୍ତ୍ତିକ, ଜୟ ଜଗନ୍ନାଥ।
ଅବସରରେ ମୁଁ ନିଜକୁ ଜଣେ ଭକ୍ତ ଭାବରେ ଭାରି ଗର୍ବ ଅନୁଭବ କରୁଛି। ଆଉ ଆଜି ମୁଁ ସକାଳେ ମୋର ନିତ୍ୟକର୍ମ ସାରି ମୋର ସ୍ତ୍ରୀଙ୍କ ସହିତ ଆସି ବିଭିନ୍ନ ଠାକୁରଙ୍କ ଦର୍ଶନ, ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲି। ତାଙ୍କ ସହିତ ଅନ୍ୟାନ୍ୟ ଦେବଦେବୀଙ୍କୁ ଦର୍ଶନ କରି ମୁଁ ଭାରି ଖୁସି ଲାଗୁଛି ଯେ ଭିଡ଼ ଦେଖି ଲୋକମାନଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା, ଏଇ ପବିତ୍ର ଦିବସ ଅବସରରେ ଗାଧୋଇ ପାଧୋଇ ଆସି ସମସ୍ତେ ବହୁତ ଭକ୍ତି ସହିତ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏ ଭିଡ଼ରେ ଯାହା ହଉ ଲୋକଙ୍କୁ ଦେଖିବାଟା, ଭକ୍ତମାନଙ୍କୁ ଦେଖିବାଟା ବେଶୀ ଖୁସି ଲାଗୁଛି। ଠାକୁରଙ୍କ ଅପେକ୍ଷା ଭକ୍ତମାନଙ୍କର ଗହଣରେ ରହି ନିଜକୁ ସାମିଲ କରିବାଟା ବଡ଼ ଖୁସିର ଅବସର। ଯାହା ହଉ, ଆଜି ଏଇଭଳି ପ୍ରତ୍ୟେକ ଜାଗାରେ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଭିଡ଼ ଲାଗି ରହିଛି। ଲୋକଙ୍କର ମନରେ ଯେଉଁ ଆଜିର ଦିବସର ଯେଉଁ ତାତ୍ପର୍ଯ୍ୟକୁ ଉପଲବ୍ଧି କରିକି ସେମାନେ ସମସ୍ତେ ଗାଧୋଇ ପାଧୋଇ ଡଙ୍ଗା ଭସେଇ, ନଦୀରେ ଡଙ୍ଗା ଭସେଇ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଏଇଟା ବହୁତ ବଡ଼ ଆମର ଓଡ଼ିଆମାନଙ୍କର ଏକ ବିରାଟ ଭଲ ବଡ଼ ପରମ୍ପରା ଏବଂ ଏ ପରମ୍ପରା ବଜାୟ ରହିବା ଉଚିତ। ଫଳରେ କ'ଣ ହେବ, ଲୋକମାନଙ୍କ ଭିତରେ ଭକ୍ତିଭାବ ଜାତ ହେଲେ ସେମାନେ ନିଶ୍ଚିତ ଭଗବାନଙ୍କର ନିକଟତର ହେବେ ଆଉ ଆଧ୍ୟାତ୍ମିକ କ୍ଷେତ୍ରରେ ସେମାନେ ଟିକେ ଆଗକୁ ଯାଇକି ନିଜକୁ ସଂଶୋଧନ କରିପାରିବେ। ଯାହା ହଉ, ଖୁସିର କଥା। ଆଜି ମୋତେ ବି ବହୁତ ଆନନ୍ଦିତ, ମୁଁ ଖୁସି ଭାରି ଆନନ୍ଦିତ ଯେ ଭକ୍ତମାନଙ୍କ ଭିତରେ ମୁଁ ବି ଜଣେ ଆଜି ଭକ୍ତ ହେଇକି ଆସିଛି।